ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟିସାହି ପଞ୍ଚାୟତରେ ମନ୍ଦିର ସମ୍ପତ୍ତି ଜମିରୁ ଗ୍ରାମରକ୍ଷୀ ଜବରଦସ୍ତ ଧାନ କାଟି ନେବାକୁ ବିରୋଧ କରି ଗ୍ରାମବାସୀମାନେ ଜଳେଶ୍ୱର ଥାନା ଆଗରେ ଧାରଣା ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମନ୍ଦିର ଜମି ସମୂହକୁ ପ୍ରତିବର୍ଷ ଭାଗଚାଷୀମାନଙ୍କୁ ଚାଷ କରିବାକୁ ଦିଆଯାଏ। ସେହି କ୍ରମରେ ଗତବର୍ଷ ମଧ୍ୟ କିଛି ଚାଷୀଙ୍କୁ ଏହି ଜମି ଭାଗରେ ଦିଆଯାଇଥିଲା। ହେଲେ ଧାନ ଅମଳ ସମୟରେ ଗ୍ରାମରକ୍ଷୀ ରବିନାରାୟଣ ପାତ୍ର ଜବରଦସ୍ତ ଉକ୍ତ ଜମିରୁ ସମସ୍ତ ଧାନ କାଟି ନେଇଥିଲେ। ଏ ବିଷୟରେ ଗ୍ରାମବାସୀମାନେ ଥାନା, କଲେକ୍ଟର ଏବଂ ପରେ ଲୋକପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଗ୍ରାମବାସୀମାନେ କହିଛନ୍ତି ଏବଂ ଅଭିଯୁକ୍ତ ଗ୍ରାମରକ୍ଷୀଙ୍କୁ ଦଣ୍ଡ ସହିତ ଗ୍ରାମବାସୀଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଛି।
ଠାକୁରଙ୍କ ଜମି ନିଲାମ ନେଇଥିଲେ ଏ।
କିଏ ନେଇଥିଲେ ନିଲାମ? ହଉ, ତାପରେ କ'ଣ ହେଲା?
ଚୌକିଆ, ବାଘ ଚୌକିଆ, ସିଏ ସବୁ ଧାନ କାଟି ନେଇକି ରଖିଦେଲେ। ଆମେ ଏସ୍ପିଙ୍କ ପାଖକୁ ଯାଇଥିଲେ, ସିଏ କିଛି ବୁଝିଲେନି। ସେଇଥିରେ ଆମେ ଧାରଣା ଦେଇଛୁ। ଆଉ ଥାନାରେ ବୁଝିଲେନି ବି। ଥାନାର ବି ଆସିছে, ବହୁତ ଥର ଥାନାକୁ ବି ଆସିছে, ଥାନାରେ ବି କିଛି ବୁଝିଲେନି। ଚାଷ ତ ପାଇଲେ ଧାନ, ଆମେ ଚାଷ ନ ପାଇବେ, ଧାନ ନ ପାଇଲାକୁ ଆମେ ଏଠିକି ଆସିଛୁ।
ଚୌକିଆ ନା କ'ଣ?
ରବିନାରାୟଣ ପାତ୍ର।